ଦେଖିଲେ ସୁସୁନ ଡେଇଁବ, ତେଣୁ ଖାଲି ମୁଁ ତା ମୁହଁ ଦେଖେଇ ଦେଉଛି। ହଁ, ସେପଟେ ବଡ଼ ଯୋଉ ଖିଲଖିଲି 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 ଖିଲଖିଲି।
ଭାଇ ଆସିବନି, ମୁଁ କହିଲି ପିଆଜ ଭାଜି, ଚିକେନଟା ମ୍ୟାରିନେଟ୍ ହବ ତ, କହିଲେ ସେ ଚିକେନ।
କ୍ୟାମେରା ଧରିଛି, ଜାଣିଛି ମୁଁ କ୍ୟାମେରା ଧରିଛି, ସେଥିପାଇଁ ଚୁମା ଦଉନି। ଇଏ ହେଉଛି ଆମର କଟ୍ ପିସ୍ ଭାଇରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଭଲ ହେଇଥିବେ। ତ ସକାଳୁ ସକାଳୁ ଭାଇ ପୁରା କଳିଆ ଖରା ପଡ଼ିଛି ଆଉ ସକାଳୁ ସକାଳୁ ମୁଁ ଉଠି ଯାଇଛି because ମୋତେ ଯିବାର ଥିଲା ଜିମ୍। ଆଉ ଦିଦିକୁ ଭିଡ଼ିଓ ଏଡ଼ିଟିଂ କରିକି ଦେଇଥିଲି, ସେ ତାର ଭାଇ ଭୁଲ ଭୁଲରେ ଡିଲିଟ୍ କରିକି ମୋତେ ସେକେଣ୍ଡ ଟାଇମ୍ ଡିଲିଟ୍ ମାନେ ଏଡ଼ିଟ୍ କରତେ ପଡ଼ୁଛୁ। ବହୁତ ଝଞ୍ଝଟ ବାଲା କାମ। କାଲି ରାତିରେ ମୁଁ ଚାହିଁ ଚାହିଁ ପ୍ରାୟ ରାତି 2ଟା ତକ ଏଡ଼ିଟ୍ କରିକି ଶୋଇଲି। ତାପରେ ବି ସିଏ ଡିଲିଟ୍ କରିଦେଲା, ତ ଆଉ ସେକେଣ୍ଡ ଟାଇମ୍ ଏଡ଼ିଟ୍ କରତେ ପଡ଼ୁଛୁ ଭିଡ଼ିଓ। ଦେନ୍ ମାଆକୁ ନେଇକି ଯିବି ମାର୍କେଟ। ବଟ୍ କାଲି ମୁଁ ଜିମ୍ ଯାଇନଥିଲି because ପରଦିନ ଥିଲା ମୋର ଲେଗ୍ର ୱାର୍କଆଉଟ୍। ଲେଗ୍ ୱାର୍କଆଉଟ୍ ପରେ କାଲି ମୋ ଦେହ ଏତେ ଖରାପ ହେଇଯାଇଥିଲା କି ମୋତେ ଜ୍ୱର ଆସିଯାଇଥିଲା, ତ କାଲି ମୁଁ ସ୍କିପ୍ କରିଦେଇଥିଲି ଜିମ୍। ତ ଆଜି ମୋର ସୋଲ୍ଡର ୱାର୍କଆଉଟ୍ ଅଛି, ତ ଜିମ୍ ଯିବା। ଅଳ୍ପ ସମୟ ହେଲେ ବି 45 ମିନିଟ୍ସ ୱାର୍କଆଉଟ୍ ସେସନ୍ ଗୋଟେ ନେବା, ଯେତେ ଟାଇମ୍ ହଉ, 12ଟା ହେଲେ ବି ମୁଁ ଜିମ୍। ଆଉ ତାପରେ ଆସିକି ଆଜି ଭାଇ ଘରକୁ ଯିବା because ଭାଇ ଘରେ ଆଜି ବିରିୟାନୀ ହେବାର ଅଛି, ଚିକେନ୍ ଦମ୍ ବିରିୟାନୀ। ତ ତାପରେ ଗୋଟେ ବ୍ଲଗ୍ଟା ବନିବ, ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦିନ ପରେ ମାଆଙ୍କ ସହ ମୁଁ ଯାଉଛି ମାର୍କେଟ। ମା ପୁରା ଫାଷ୍ଟରୁ ଜଗିକି ଯାଇକି ବସୁଛନ୍ତି, ତୁ ଜିମ୍ ପଛେ ନ ଯା ଭାଇ, ମାର୍କେଟ ମୋତେ ନେଇଯା, ମୁଁ ମାଛ ଆଣିବି, ପଖାଳ ଖାଇବି। ସେଥିପାଇଁ ସକାଳ ପାଖରୁ ମୋତେ କହୁଛନ୍ତି ଜଲ୍ଦି ପଳେଇ ଆସିବୁ ଜିମ୍ରୁ। ତାପରେ ଲେଟ୍ ତ ଅଲରେଡ଼ି ହେଇଗଲାଣି, ତ ଆଉ ଟିକେ ଲେଟ୍ ହେଇଯାଉ। ମୋ ମାଆର ମାଛ କିଣାରେ ବି ଏତେ ନଖରା, ମାନେ ପ୍ରାୟ 15-20 ମିନିଟ୍ ହେଲାଣି ସେ ଏଇଠି ବୁଲୁଛନ୍ତି, ଏଇଠି ବୁଲୁଛନ୍ତି, ମାଛ ଦେଖୁଛନ୍ତି। ଭାଇ ସେଇ ଭାଇ ଆସିଲେ, ତାଙ୍କରି ପାଖରୁ ମାଛ କିଣିବେ, ଫ୍ରେଶ୍ ମାଛ ପୁରା ନେଇକି ଆସୁଛନ୍ତି। ହେଲା ଭାଇ, ଲାଇଫ୍ରେ ସବୁ କରିବୁ କିନ୍ତୁ ମା କଥାରେ ପଡ଼ି କେବେ ମାର୍କେଟ ଯିବୁନି। ମୋ ମା କହିଲେ କେତେ 10 ମିନିଟ୍ରୁ ଆସିବେ, ପ୍ରାୟ ଘଣ୍ଟେ ଖଣ୍ଡେ ଲଗେଇଦେଲେ। ତାପରେ ବି କିଛି ଗୋଟେ କିଣୁଥିଲେ, ମୁଁ ଚିଡ଼ିଲା ବେଳକୁ ଆସୁଛନ୍ତି ରାଗିକି ତରତର ହେଇକି ମୋତେ ଗାଳି ଦେଉଛନ୍ତି। ମୁଁ ଯାଇ ଏବେ ଯିବି ସୋଲ୍ଡର ୱାର୍କଆଉଟ୍ କରିବା, ଗୋଟେ ବୋମ୍ବାଷ୍ଟିକ୍ ୱାର୍କଆଉଟ୍ କରିବା।
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see, whoa.
ଖରା ଆଜି ମୁଁ ଏକରେ ଲେଟ୍ରେ ଆସିଛି। ଫେସ୍ରୁ ଜାଣିପାରୁଥିବ ୱାର୍କଆଉଟ୍ର କେତେ ଇଣ୍ଟେନ୍ସନ୍ ୱାର୍କଆଉଟ୍। ମୁଁ ପାଇଁ ବାସ୍ 45 ମିନିଟ୍ସ ୱାର୍କଆଉଟ୍ କରିଛି ଆଉ ଇଣ୍ଟେନ୍ସନାଲି କରିଛି, ମୁଁ ପୁରା ଚିପକି ଯାଇଛି। ତ ବାସ୍ ଯାଇକି ଟିକେ ଖାଇକି ଟିକେ ରେଷ୍ଟ ନେବା, ପାଣି ଇନଟେକ୍ ଭଲସେ କରିବା, ଦେନ୍ ଭାଇ ଘରକୁ ପଳେଇବା। ମୋ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ କାମଟା କରିବି, ଯେଉଁଟାକି ମୁଁ ସାନ ବେଳୁ କରି ଆସୁଛି, ଯେଉଁଟା ହେଉଛି ଲୋକ ବହିବା। ମୁଁ ଏଠୁ ଗୋଟେ ଜାଗାକୁ ଆମ ଘର ସବୁ ଲୋକକୁ ବହି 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 ଗାଡ଼ିରେ ନେଇକି ଯାଏ, ଯେହେତୁ ଆମ ଘର କେହି ଗାଡ଼ି ଚଲା ଶିଖିନାହାନ୍ତି। ଦିଦି ଶିଖିଛି, ବଟ୍ ତାକୁ ବି ମୁଁ ନେଇକି ଯାଏ। ଆସିଗଲେ ଆମେ ବିରିୟାନୀ ଖାଇତେ। ଆଇମା, ଆମେ ବିରିୟାନୀ ଖାଇତେ ଆସିଯାଇଛେ। କାହିଁ ବିରିୟାନୀ? ମୁଁ ବ୍ଲଗ ବନଉଛୁ, ଦେଖାଅ।
ପିଆଜ ଭାଜୁଛୁ।
ବରିସ୍ତା ବନା ହଉଛି ଆମର। ଆମର ମାଷ୍ଟର ସେଫ୍ କାହାନ୍ତି ବ୍ରଦର?
ଘର ଘର।
ମୁଁ ଜାଣିଛି ଭାଇ ବନେଇବ। ମୁଁ ସେଇଥିଲାଗି ଅଲରେଡ଼ି ବ୍ଲଗ୍ର କହିଦେଇଛି, ଭାଇ ହାତ ରନ୍ଧା ଚିକେନ ଦମ ବିରିୟାନୀ।
ଭାଇ ଆସିବନି, ମୁଁ କହିଲି ପିଆଜ ଭାଜି, ଚିକେନଟା ମ୍ୟାରିନେଟ୍ ହବ ତ, କହିଲେ ସେ ଚିକେନ ମ୍ୟାରିନେଟ୍ ହବ, ସେଥିପାଇଁ।
ଆମର ଚିକେନ ଲେଗ୍ ପିସ୍ ଆଉ ପୁରା କଟିଂ ଫଟିଂ ଆସିସାରିଛି। ଇଏ ବରିସ୍ତା। ମୁଁ ଆସି ଗାଧେଇ ଗାଧେଇକି ଦେଖେଇବା ପୁରା ଆଉ ହେଲା।
ଜଲ୍ଦି ପଳେଇ ସବୁ ଦେଖେଇବ ନା।
ଭାଇ, ପାଗ ବହୁତ ବେଶୀ ମସ୍ତ କରିଛି, ବଟ୍ ଜିମ୍ରୁ ଯେତେବେଳେ ମୁଁ ବାହାରିକି ଆସିଲି ନା, ଏତେ ଡେଞ୍ଜରସ୍ ପାଗ ଥିଲା, ମୋ ଜୀବନ ବାହାରିଗଲା ବହୁତ ଲାଗିଲା। ଫାଇନାଲି ବାପା ତ ଶୋଇଯାଇଛନ୍ତି ଆଉ ମୁଁ ରେଡ଼ି ହେଇସାରିଛି। ମୋ ହେୟାରଷ୍ଟାଇଲ୍ କେମିତି ଲାଗୁଛି? ମୁଁ ଚୁଟି ବି କାଟି ନାହିଁ ଆଉ ଚୁଟି କାଟି ମୁଁ ହେୟାରଷ୍ଟାଇଲ୍ କରିବି ନାହିଁ, ମାନେ ଏମିତି ଖାଲି ବାସ୍ ଟାୱେଲ୍ ଏମିତି ମଥାକୁ ଧୋଇଥିଲି, ମାନେ ପୋଛିଥିଲି, ତାପରେ ବାହାରିକି ଯାଉଛୁ। ଆଗେ ଯିମି ସ୍କୁଟିରେ ଟିକେ ତେଲ ପକେଇମି, 200-300 ଟଙ୍କାର ତେଲ ପକେଇମି, because ଏଇଠି ନା ଗୋଟେ ତାର କଟିଯାଇଛି, ତ ମିଟରରେ ଜାଣିପାରୁନୁ କେତେ ତେଲ ଅଛି। ମୋ ଗାଡ଼ିର, ସରି, ତୁମ ଟାଙ୍କିର ତେଲ କେମିତି ନଥାଏ ସବୁବେଳେ? କହ କିଛି ବାଇଟ୍। ହସୁଛୁ କେନେ? କିଛି କହିପାରିବୁନି କି? ଜବ୍ ଖତରେ ମେ ହେ ନା। ଦେଖିକି ସବୁଦିନ ନନ୍ଦୁ ଦେଖିକି ମୋତେ ଡିଆଁ ହେଲା, ଆଜି ରାଗୁଛୁ ଚାହୁଁନି। ଏ ଭାଇ, ଡେଞ୍ଜର ମୁଡ଼ ଥାଏ, ବେଳେବେଳେ ଡର ବି ଲାଗେ। ଏ ନନ୍ଦୁଡୁ, କିସ ହେଇଯିବେ? ତୁ ତ ଧୀରେ ସେ ବସିବା ପିଲା ନୁ। ଏଇ ଗୁଗୁଲୁଟା ଭାଇ, ଇଏ ମୋର ୱାନ୍ ଅଫ୍ ଫେଭରେଟ୍।
ଆଇଲା ବେଳକୁ ଅଲରେଡ଼ି ବିରିୟାନୀର ଅଧା ପ୍ରୋସେସ୍ ସରିଯାଇଛି। ଦେଖି ମୋ ମା କହୁଛନ୍ତି, ତାପରେ ବି ମୁଁ ଟେକା କରିକି ଦେଖେଇମି। ଇଏ ହେଉଛି ଆମର ଚିକେନ୍। ରୁହ ଟିକେ, ମୁଁ ଲାଇଟ୍ଟା ଦେଉଛି। ଇଏ ହେଉଛି ଆମର ଚିକେନ୍ ଆଉ ଇଏ ହେଉଛି ଆମର ଭାତ, ମିଶେଇକି କରାହେବ ବିରିୟାନୀ। ସିଏ ହେଉଛି ଆମର ଆଳୁ। ପହଞ୍ଚିଲା ବେଳକୁ ବିରିୟାନୀ ପାଇଁ ଘିଅ ନାହିଁ, ତ ଅମୁଲ ପାଉଚ୍ ଘିଅ ଦୁଇଟା କିଣିଲି। ଆଉ କିଣିବା ଏବେ ଆମେ ଦହି। ଏଇଟା ଗୋଟେ ବଡ଼ ଜିନିଷକୁ ତ ପଡ଼ିବ, ବଡ଼ ଜାଗାକୁ। ଶୁଧୁ ଆଳୁ ପକେଇକି କଷି ଦିଅ, ତରକାରୀ କରିଦିଅ, ଦେନ୍ ବିରିୟାନୀ କରିଦିଅ, ବଢ଼ିଆ ହବ ନା? ମୋ ଭାଇ ଏବେ ବିରିୟାନୀ ବନେଇବାରେ ବ୍ୟସ୍ତ। ବିରିୟାନୀ ଟୋଟାଲ ଉପରେ ବିରିୟାନୀ ଦାୟିତ୍ୱ ଅଛି ତା ଉପରେ। ମୁଁ ତାକୁ ଦେଖେଇ ପାରୁନି because ସେ ଖାଲି ଦେହରେ ଅଛି ଏବଂ ମୁଁ ତାକୁ ଦେଖେଇଲେ ସେ ଶୁଣି ଡେଇଁବ, ତେଣୁ ଖାଲି ମୁଁ ତା ମୁହଁ ଦେଖେଇ ଦେଉଛି। ଭାଉଜ ଏପଟେ ବଡ଼ ଖିଲଖିଲି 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 ଖିଲଖିଲି। ବହୁତ ଦିନ ପରେ ଗୋଟେ ବଢ଼ିଆ ଆଇଟମ୍ ପାଇଯାଇଛି। ଏଇଟା ହେଉଛି ଆମର ଚାଉଳ ଭଜା। ଓଡ଼ିଆ ଘର ଲୋକମାନେ ହିଁ ଜାଣିଥିବେ, କଟକ ସାଇଡ଼୍ରେ ବହୁତ ବେଶୀ ଖାଆନ୍ତି ଆକୁ। ଆଉ ଏଇଟା ଖାଇଲେ ଗୋଟେ ଅଲଗା ଟାଇପ୍ର ମଜା ଆସେ। ମୁଁ ବାଛି ବାଛି ଖାଏ। ଅଲରେଡ଼ି ଯିଏ ଖାଇଛି ସେ ବାଛି ବାଛି ଖାଇସାରିଛି। ହେଲା, ସେ ଡେଣା ପିସ୍ ନା?
ନା, ଏଗୁଡ଼ା କିସ କେଜାଣି?
ଡେଣା ପିସ୍। ଏଗୁଡ଼ା ଡେଣା ପିସ୍, ଏଗୁଡ଼ା କଟ୍ ପିସ୍ ଆଉ ଚିକେନ୍ ଲେଗ୍ ପିସ୍। ଚିକେନ୍ ଆମର ଲେୟାରିଂ ଦିଆହେବ। ମୋ ଭାଇ, ମୋ ଭାଉଜ ଆଉ ତାଙ୍କ କ୍ୟାମେରାମ୍ୟାନ୍ ମୁଁ। ଫାଷ୍ଟ ଗଲା ଆମର ଘିଅ।
ବିସ୍କୁଟ ଚାଉଳ ଦେ ତ।
ଲାଗିଯିବ ନହେଲେ।
ଭଜା ଅଛି ନା, ଆଉ ତା ଉପରେ ପକେଇବ।
ଲାଷ୍ଟକୁ।
ତ କାହିଁ ତାର ଦେଖା ତ ନାହିଁ।
ମତେ ଦିଅ, ତମେ ପାନ ମତେ ଦିଅ।
ତୁ ଘାଣ୍ଟି ପକେଇବୁ।
ନା, ମୁଁ ଘାଣ୍ଟିବିନି, ତମେ।
ରାଗି ଯାଉଛି ସବୁବେଳେ ଖାଲି।
ଖାଇବା ବନେଇବ ନା ଝଗଡ଼ା ଲାଗିବ?
ତମେ
ଆଉ ନା, ଆଉ ନା, ସେତ ଭାତ ଦେ।
ଯେତେବେଳେ ରେସିପି ହବ।
ମୋ ଭାଇ ଏଙ୍କାର ଗୋଟେ କୁକିଂ ଚ୍ୟାନେଲ ଥିଲା, ସେଟା ଏଇ ଝଗଡ଼ା ପାଇଁ ବନ୍ଦ ହେଇଯାଇଛି।
ନା, ବନ୍ଦ ହେଇନାହିଁ ଯେ, ଆମକୁ ଟାଇମ୍ ହଉନି ଛୁଆ ନାଗି।
ହଁ ଭାଉଜ।
ସବୁ ପାରିବ ଜାଣିଛୁ, ରହ ଛାଟୁଛୁ ଆମ।
କୁସୁଣି କୁସୁଣି।
ଦେଖା।
ମସଲା ଗୁଡାକ ଝାଡ଼ିବୁ।
ଘିଅ ବେଶୀ ହେଇଯିବ।
ହଉ। ଯାଉଥିଲି ବାପାଙ୍କୁ ଆଣିତେ, ସିଏ ଜାଣିଛି ମୁଁ ଗାଡ଼ିରେ ଯିବି, ଆସିକି ଆଖ ହେଇଯାଇଛି। ଗୁଗୁଲ, ଚୁମା ଦିଅ, ଚୁମା ଦିଅ, ଦିଅ। କ୍ୟାମେରା ଧରିଛି, ଜାଣିଛି ମୁଁ କ୍ୟାମେରା ଧରିଛି, ସେଥିପାଇଁ ଚୁମା ଦଉନି। ହଁ ଭାଇ, ପୁରା ଡିଲିସିୟସ୍ ବାସ୍ନା ଆସୁଛି।
ବାବୁ, ଦେଖ ହେଇଗଲା ନା?
ତିନି ତିନି ପିସ୍ ତ, ଇଏ ତିନି, ଇଏ ତିନି, ସିଏ ତିନି, ସିଏ ତିନି, ଇଏ ତିନି, ହଁ, ତିନି ତିନି ପିସ୍ ହେଇଯାଇଛି।
ଆଳୁ, ଆଳୁ, ଆଳୁ।
ଆମେ ଡିଷ୍ଟ୍ରିବ୍ୟୁଟିଂ ଦାୟିତ୍ୱରେ ଅଛୁ। ଆଳୁ ଆକୁ ଦିଆହେଇନି, ଆକୁ ଦୁଇଟା ଆଳୁ ମିଳିବ।
ଏଇଟା, ଏଇଟା, ଏଇଟା।
ନଳି ପିସ୍ ଅଛି କି? ମଟନର ଥାଏ ନଳି ପିସ୍ ନା? ବିରିୟାନୀଟା ପୁରା ଘରୋଇ ବିରିୟାନୀ ରଖ ହେଇଛି, ହଁ କି ନା?
ମାଛ ମୁଣ୍ଡ ଖା।
ତ ଡେଣା ପିସ୍,
ମୁଁ ଘାଣ୍ଟା ଘାଣ୍ଟି ଖାଇନି।
ଇଏ ଆମର କଟ୍ ପିସ୍।
ଚିକେନ ଫେର ଆଗରୁ ମାଛ।
ଆଉ ଏଇଟା ହେଉଛି ଲେଗ୍ ପିସ୍। ରାଇତା ଆସିବ।
ସେ ରାଇତା ଦେବେ ନା?
ରାଇତା।
ପିଆଜ ଦରକାର ଟିକେ।
ଏ ମସଲା ଗୁଡ଼ା ପଡ଼ିଛି, ପୁରା ଗୋଟା ମସଲା। ଘିଅର ସ୍ୱାଦଟା ଆସୁଛୁ ତ?
ହୁଁ।
ହୁଁ, ଆସୁଛୁ।
ପରଫେକ୍ଟ।
ଲାଷ୍ଟ ଆଡ଼କୁ ଘିଅ ସ୍ୱାଦ ଆସୁଛି। ଆମର ଲେଗ୍ ପିସ୍। ଏଇ ଯା ଡେଣା।
କାହିଁକିନା ରଖିଦେଇଥାନ୍ତ।
ପୁରା ମଖନ ଟାଇପ୍ର।
ଦହି ଫ୍ରିଜ ଥିଲା ତ।
ପୁରା ସିଝି ଯାଇଛି ଭାଇ।
ପିସଟା ନେଇଚାଲୁନି, ଜନା ଖାଇବନି।
ଖାଅ, କିଛି ତ ଖାଅ।
ଗେଲୁ କହିଲା କ୍ୟାମେରା ରାଇଟ୍।
ମତେ ଦିଅ ଖଣ୍ଡେ ଖଣ୍ଡେ ନା।
ଚାଲ, ପିଆଜ ବି ଆସିଗଲା।
2 ଦିନ ଥରେ ଆକ୍ସିଡେଣ୍ଟ ପଳେଇବ। ରବିବାର ବି ଛୁଟି ଅଛି ନା।
ଇଏ ହେଉଛି ଆମର କଟ୍ ପିସ୍ ଭାଇରେ।
ମଟନ୍ ଖାଇ ଖାଇ
କିସ ପିସ୍?
ଏଟା ପୁଣ୍ଟି ପିସ୍।
ଏଇଟା ମୁଣ୍ଡା ପିସ୍।
କିସଟା ସେଟା?
ଏଇଟା କଟ୍ ପିସ୍ଟା ଭାଇ, ମାଂସ ପିସ୍ଟା ପୁରା।
ଶୁଣ।
ହଁ, ଗୋଟା ମସଲା ଯେ ପଡ଼ିଛି, ମଜା ଆସୁଛି ଖାଇତେ। ଓହୋ, ଗୋଟେ ଅଲଗା ଷ୍ଟାଇଲ୍ର ଖାଇବା। ଟିକେ ପିଆଜ ନେବା, ଟିକେ ଆଳୁକୁ ଦଳିକି ଗୋଟେ ଅଲଗା ଟାଇପ୍ର ବାଇଟ୍ କରିକି ଖାଇବା। ଆଉ ବିରିୟାନୀ ଖାଇ ଆସିକି ପୁରା ଆରାମସେ ଶୋଇଯାଇଥିଲି। ଆଉ ଏବେ ଶୋଇକି ଉଠିଛି। ଉଠିକି ଯେତେବେଳେ ଦେଖିଲି ଆମର ଏଠି ବହୁତ ଜୋରସେ ବର୍ଷା ଉଠେଇଛି, ବହୁତ ଜୋର। ଇଏ ଯେ ପାଗ କରୁଛି ନା, ହାବା ହାବା ଦଉଛି, ମୋତେ ଶୋଇଯାଇତେ ବହୁତ ବେଶୀ ଇଚ୍ଛା ହେଉଛି। ବାଡ଼େ ବାପା ଏଇଠିକି ଯିବେ, ଦେନ୍ ବାଲେଶ୍ୱର ଟାଉନ୍ ଭାଇଙ୍କୁ ଛାଡ଼ିତେ ଯିବା। ଦେନ୍ ତ ଏତେ ବହୁତ ବେଶୀ ବ୍ୟସ୍ତ ରହିବି, ତ ବ୍ଲଗ୍ ବେଶୀ ଘୁଷାରିବନି। ଛୋଟ ସା ବ୍ଲଗ୍ ଥିଲା, କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଫୁଡ଼୍ ଲଭର୍ ମାନେ ବହୁତ ସାରା ଭଲ ପାଇବା ଦେବେ, ଆଉ ବିରିୟାନୀ ଲଭର୍ ମାନେ ବହୁତ ସାରା ଲାଇକ୍ ଦେବେ। ହୋପ୍ ତୁମକୁ ବ୍ଲଗ୍ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you.